ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ, 2017-18 ମସିହାରେ ୟୁନିୟନ୍ ବଜେଟ୍ରେ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଲଞ୍ଚ କରିଥିଲେ ମିଶନ ଅନ୍ତ୍ୟୋଦୟ ସ୍କିମ୍। ମିଶନ ଅନ୍ତ୍ୟୋଦୟର ମୁଖ୍ୟ କାମ ଥିଲା କେମିତି ପଭର୍ଟି ରିଡକ୍ସନ୍। ଭିପିଆର୍ପି ହେଉ କିମ୍ବା ମିଶନ ଅନ୍ତ୍ୟୋଦୟ ହେଉ, ଦୁଇଟାଙ୍କର କାମ କେବଳ ଗୋଟେ ହେଉଛି କେମିତି ଆମେ ପଭର୍ଟିକି ରିଡକ୍ସନ୍ କରିବା, ମାନେ ଆମେ କେମିତି ଦାରିଦ୍ର୍ୟ ଦୂରୀକରଣ କରିବା। ଆମେ ଗୋଟେ ଗାଁ ଲେବୁଲରେ, ମାନେ ଗୋଟେ ପଞ୍ଚାୟତ ଲେବୁଲରେ ଆମେ ଯେଉଁ ଜାଣିପାରିବା କେଉଁଟା ଏଠି ସର୍ଟେଜ୍ ଅଛି, ମାନେ କେଉଁଟା କମି ରହିଛି, ଆମେ ସେଟାକୁ ଯଦି ଆମେ ଜାଣିପାରିଲେ ଆମେ ତାକୁ କେମିତି ହଟେଇବା। ମାନେ ଢେର ଗୁଡ଼ିଏ ଡିପାର୍ଟମେଣ୍ଟ ସହିତ ବି ସେମାନେ କନଭର୍ଜେନ୍ସ କରିଛନ୍ତି। କେମିତି ଲୋକମାନଙ୍କର ଇନକମ୍କୁ ବଢ଼େଇ ପାରିବା, କେମିତି ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇକି, MGNREGS ଦେଇକି, DDUGKY, ଯଦି କେଉଁମାନଙ୍କର ସ୍କିଲ୍ କ୍ଷେତ୍ରରେ ବି କମ୍ ରହୁଥିବ, ତାଙ୍କୁ DDUGKYରେ ବି ଟ୍ରେନିଂ ଦେଇପାରିବା, RSETIରେ ବି ଟ୍ରେନିଂ ଦେଇପାରିବା। ଲାଇଭଲିହୁଡ଼ କ୍ଷେତ୍ରରେ, ମାନେ ଜୀବିକା କ୍ଷେତ୍ରରେ ବି ତାଙ୍କୁ ଦେଇପାରିବା ଟ୍ରେନିଂ। ତାଙ୍କୁ ଯଦି କିଛି ଇନକମ୍ ଜେନେରେଟ୍ କରିବା, ତାଙ୍କର କିଛି ପଇସାର ସର୍ଟେଜ୍ ହେଉଥିବ, ତାଙ୍କୁ ବ୍ୟାଙ୍କ ଲିଙ୍କେଜ୍ ମାଧ୍ୟମରେ, SHG ମାଧ୍ୟମରେ ତାଙ୍କୁ ବି ଦିଆଇପାରିବା, SBM ଦିଆଇପାରିବା। ନ୍ୟୁଟ୍ରିସନ୍ର ଯଦି ଅଭାବ ହେଉଥିବ, ତାଙ୍କୁ ନ୍ୟୁଟ୍ରିସନ୍ ବି ଦେଇପାରିବା। ଦେଖନ୍ତୁ, ମିଶନ ଅନ୍ତ୍ୟୋଦୟ କାମଟା ଏ ବର୍ଷ କରାଯାଇଛି SHG ମାନଙ୍କୁ ନେଇ। ଗତ ବର୍ଷ ବି SHG ମାନଙ୍କୁ ନେଇ କରାଯାଇଥିଲା। ଯେଉଁମାନେ SHGର ଅଛନ୍ତି ଲିଡର, ସେମାନଙ୍କୁ ନେଇକି ମିଶନ ଅନ୍ତ୍ୟୋଦୟ କାମ କରାଯାଇଥିଲା। ଏ ବର୍ଷ ବି ସେମିତି କରାଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ମିଶନ ଅନ୍ତ୍ୟୋଦୟ ଇନଷ୍ଟଲ୍ ମାରିବେ, ଇନଷ୍ଟଲ୍ ମାରିବାଠୁ ନେଇକି କେମିତି ତାର ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣଙ୍କୁ ଟୋଟାଲି ତାର ବିଭାଗ ଅଛି 27ଟା ବିଭାଗ, 27ଟା ବିଭାଗରେ ଅଛି 220ଟି କ୍ୱେଶ୍ଚନ୍। 220ଟି କ୍ୱେଶ୍ଚନ୍ ଆଜି କରିବା ସମ୍ଭବ ନୁହେଁ, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତେଣୁକରି ଆଜି କେବଳ ରେଜିଷ୍ଟ୍ରେସନ୍ ପ୍ରୋସେସଟା କୁହାଯିବ। ଆଉ ରେଜିଷ୍ଟ୍ରେସନ୍ ପରେ ଆପଣ କେମିତି ତା'ର 27ଟି ବିଭାଗକୁ ନେଇକି କେମିତି 220ଟା କ୍ୱେଶ୍ଚନ୍ର ଆନ୍ସର୍ ଦେବେ, ଆଉ ଗୋଟେ ଭିଡ଼ିଓ ବନେଇକି ସେ ମାଧ୍ୟମରେ କୁହାଯିବ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିସାରିଲା ପରେ ମାରିବେ ମିଶନ ଅନ୍ତ୍ୟୋଦୟ। ମିଶନ ଅନ୍ତ୍ୟୋଦୟ ମାରିସାରିଲା ପରେ ପ୍ରଥମେ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ମାରିସାରିଲା ପରେ ଯେଉଁ ଲେଖା ହେଇଛି ଓପନ୍, ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଆପଣଙ୍କ ପାଖରେ ଯଦି ଅଲରେଡ଼ି ରେଜିଷ୍ଟର ହେଇସାରିଥିବ, ଆପଣ ଇମେଲ୍ କିମ୍ବା ମୋବାଇଲ୍ ନମ୍ବର ଦେଇକି କି ତାପରେ ଯେଉଁ ପାସୱାର୍ଡ଼ଟା ଆପଣ ତିଆରି କରିଥିବେ, ଆଉ ସେଇଟା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ନଥିବ, "Not a member, register now" କରିବେ। ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ହେଇଥିବ, ଆପଣ ତା'ର ପାସୱାର୍ଡ଼ ଭୁଲି ଯାଇଥିବେ, ଫରଗଟ୍ ପାସୱାର୍ଡ଼ କରିବେ। ଆଉ ଯଦି ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ କରିଛନ୍ତି, ଚାହୁଁଥିବେ ସେଟାକୁ କିଛି ଦରକାର ନାହିଁ, ଆଉ ରିମୁଭ୍ ରେଜିଷ୍ଟ୍ରେସନ୍ ବି କରିପାରିବେ। ଆଉ ସୁଇଚ୍ ଟୁ ଟ୍ରେନିଂ ମୋଡ଼୍, ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଥିବେ ବି ସୁଇଚ୍ ଟୁ ଟ୍ରେନିଂ ମୋଡ଼୍ କରିକି ବି ଆପଣ ଟ୍ରେନିଂ ବି ନେଇପାରିବେ। ଚାଲନ୍ତୁ, ଆମେ ଏବେ ନୂଆ ଯେହେତୁ କରୁଛନ୍ତି, ଯେଉଁ ଲେଖା ହେଇଛି "Not a member, register now", ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପଣ ସାଇନ୍ ଅପ୍ କରିବା ପାଇଁ ଆସିବେ, ଆପଣଙ୍କୁ ତିନିଟା ସିଏ ରୋଲ୍ ମାଗୁଛି। ଗୋଟେ ହେଉଛି ପର୍ସନାଲ୍ ଡିଟେଲ୍ସ, ଗୋଟେ ହେଉଛି ବିଜନେସ୍ ପ୍ରୋଫାଇଲ୍, ଗୋଟେ ହେଉଛି ରୋଲ୍ସ। ଚାଲନ୍ତୁ, ଆମେ ଦେଖିବା ପର୍ସନାଲ୍ ଡିଟେଲ୍ସରେ କ'ଣ ଆସୁଛି, ତାପରେ ଦେଖିବା ବିଜନେସ୍ ପ୍ରୋଫାଇଲ୍ରେ କ'ଣ ମାଗୁଛି, ତାପରେ ଦେଖିବା ରୋଲ୍ସରେ ଆମକୁ କ'ଣ ସେ ମାଗୁଛି। ଚାଲନ୍ତୁ, ପର୍ସନାଲ୍ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ମାଗିଲା ଟେକ୍ ଏ ପିକ୍ଚର। ଦେଖନ୍ତୁ, ଯେଉଁଠି ଷ୍ଟାର ମାର୍କ ଅଛି ନାଲିର, ଦେଖନ୍ତୁ, ଯେଉଁଠି ନାଲିର ଏଇଭଳିଆ ଛୋଟ ଛୋଟ ଷ୍ଟାର ମାର୍କ ଅଛି, ଆପଣ ଦେଖିପାରୁଥିବେ ଟିକେ ଟିକେ, ଯେଉଁଠି ଷ୍ଟାର ମାର୍କ ହେଉଛି, ସେଗୁଡ଼ା ହେଉଛି ଆପଣଙ୍କର ମାଣ୍ଡେଟୋରି। ଆପଣ ସେଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ଅନ୍ୟ ଗୁଡ଼ା ଯଦି ଆପଣ ଛାଡ଼ିଦେବେ ଚଳିବ। ଦେଖନ୍ତୁ, ଏ ଯେଉଁ ଟେକ୍ ଏ ପିକ୍ଚର ଯେଉଁ ଲେଖା ହେଇଛି, ଆପଣ ଯଦି ଚାହିଁବେ ଫଟୋ ବି ଦେଇପାରିବେ। ଟେକ୍ ଏ ପିକ୍ଚର ଉପରେ କ୍ଲିକ୍ କରିବେ। Take a photo, choose from gallery, ତାପରେ କ୍ୟାନସେଲ୍। ଟେକ୍ ଏ ଫଟୋ ମାନେ ଆପଣ ସେଲ୍ଫି ବି ନେଇପାରିବେ, ଏଟା ରଖିହେବ। ତାପରେ ଯଦି ଆପଣଙ୍କ ମୋବାଇଲରେ କିଛି ଫଟୋ ଥିବ, ଚୁଜ୍ ଫ୍ରମ୍ ଗ୍ୟାଲେରୀ ବି କରିପାରିବେ। ଆପଣ ଯଦି ଚାହୁଁଥିବେ ଫଟୋ ଦେବେନି ବୋଲି, ଆପଣ କ୍ୟାନସେଲ୍ କରିଦେବେ। ତାପରେ ଇମେଲ୍ ID, ନିଜର ଗୋଟେ ଇମେଲ୍ ID ଆପଣ ଏଇଠୁ ଦେବେ। ଇମେଲ୍ ଆଇଡ଼ିଟା ଦେଲେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଯାହା ବି ଥିବ, ନିଜର ଗୋଟେ ମୋବାଇଲ୍ ନମ୍ବର ଆପଣ ଏଇଠୁ ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଟାଇଟେଲ୍ ନେମ୍, ଆପଣ ଯଦି ଜଣେ ପୁରୁଷ ଲୋକ ପକାଉଥିବେ, ମିଷ୍ଟର ଲେଖିବେ। ଯଦି ଜଣେ ମହିଳା ପକାଉଥିବେ, ବାହା ହେଇନଥିବେ, MS ଲେଖିବେ। ଯଦି ଜଣେ ବାହା ହେଇସାରିଥିବେ, MRS ଲେଖିବେ। ତାପରେ ଫୁଲ୍ ନେମ୍ ଆପଣଙ୍କ ଯାହା ବି ଥିବ, ନିଜର ଫୁଲ୍ ନେମ୍ ଆପଣ ଲେଖିଦେବେ। ତାପରେ ପାସୱାର୍ଡ଼ରେ ଆପଣଙ୍କର ଦେବେ। ପାସୱାର୍ଡ଼ ଦେଖନ୍ତୁ ରହିବ ଅପର ଲେଟର୍, ଲୋୟର ଲେଟର୍ ଏବଂ ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ଏବଂ ଡିଜିଟ୍। ଆପଣ ସେ ଅନୁସାରେ ଦେବେ। ମନେକର ଆମେ ପଣ୍ଡା ଲେଖିବା, ପିଟା ବଡ଼ କରିବା, ANDA। ତାପରେ ଆମର ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆଟ୍ ରହିଲା, ତାପରେ ଡିଜିଟ୍ ରହିବ 123। ସେମିତି ଆପଣ କନଫର୍ମ ପାସୱାର୍ଡ଼ ସିଏ ଲେଖିବେ PANDA@123 ହେଲା। ତାପରେ ଆପଣଙ୍କର ସେକ୍ସ ଯାହା ଥିବ, ଆପଣ ସେଇଟାକୁ ଲେଖିବେ। ଯଦି ମେଲ୍ ହେଇଥିବେ ମେଲ୍ ଲେଖିବେ, ଯଦି ଫିମେଲ୍ ହେଇଥିବେ ଫିମେଲ୍ ଉପରେ ଲେଖିବେ। ଯଦି ଆପଣଙ୍କର ଟ୍ରାନ୍ସଜେଣ୍ଡର ହେଇଥିବେ, ଟ୍ରାନ୍ସଜେଣ୍ଡର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯାହା ବି ଥିବ, ନିଜ ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ ଏଇଠୁ। ଡେଟ୍ ଅଫ୍ ବାର୍ଥ ଆପଣ ଦେଲେ, ତାପରେ ଏଇ ଯେଉଁ ଲେଖା ହେଇଛି ID proof, ଆପଣଙ୍କୁ ଗୋଟେ ID proof ଆପଣଙ୍କୁ ଦେବା ପାଇଁ ପଡ଼ିବ। Bank passbook, driving licence, MGNREGA job card, PAN card, passport, voter I card, ଆପଣ ଯାହା ବି ଦେଲେ ଆପଣଙ୍କର ହେବ। ଯେହେତୁ ଆମେ ବ୍ୟାଙ୍କ ପାସବୁକ୍ ଆମ ପାଖରେ ଅଛି, ବ୍ୟାଙ୍କ ପାସବୁକ୍ ନମ୍ବର ଦେଇଦେବା। ତାପରେ ଯେଉଁ ଲେଖା ହେଇଛି ବିଜନେସ୍ ପ୍ରୋଫାଇଲ୍, ଦେଖନ୍ତୁ, ଆମର ପ୍ରଥମେ ପର୍ସନାଲ୍ ଡିଟେଲ୍ସ ଗଲା। ପର୍ସନାଲ୍ ଡିଟେଲ୍ସ ପରେ ଆମକୁ ବିଜନେସ୍ ପ୍ରୋଫାଇଲ୍ ମାରିବା ପାଇଁ ପଡ଼ିବ। ତାପରେ ଯେଉଁ ଲେଖା ହେଇଛି ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ।
ତାପରେ ବିଜନେସ୍ ଆଇକନ୍ରେ ଆପଣଙ୍କୁ ଢେର ମାଗୁଛି ବିଜନେସ୍ ପ୍ରୋଫାଇଲ୍। ଆପଣ ଯେଉଁ ଅର୍ଗାନାଇଜେସନ୍ରେ କାମ କରୁଛନ୍ତି, ସେ ଅର୍ଗାନାଇଜେସନ୍ ନାଁ ଲେଖିବେ। ଆପଣ ଯଦି ଓଏଲ୍ଏମ୍ରେ ଥିବ, ଓଏଲ୍ଏମ୍ ଲେଖିବେ। ଯଦି ଅଫିସିଆଲ୍ କଣ୍ଟାକ୍ଟ ଡିଟେଲ୍ସ ଲେଖିଛି, ଆପଣଙ୍କ ନିଜ ଯଦି ଚାହିଁବେ ବି ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଆଡ୍ରେସ୍, ଆପଣଙ୍କ ଯେଉଁଠି ଆଡ୍ରେସ୍ ଥିବ, ଆପଣ ସେ ଆଡ୍ରେସ୍ଟାକୁ ଆପଣ ଲେଖିବେ। ନିୟର ଏବାଉଟ୍ ଲୋକେସନ୍, ଯଦି ସେ ପାଖରେ କ'ଣ ଥିବ, ଆପଣ ସେଠି ବି ଏଟାକୁ ଲେଖିପାରିବେ। ତାପରେ ସିଟି, ସେଟା କେଉଁ ସିଟିରେ ଯାଉଛି, ଆପଣ ସିଟି ନାଁ ବି ଲେଖିବେ। ତାପରେ ଆପଣ ଷ୍ଟେଟ୍ ଯାହା ବି ଥିବ, ନିଜର ଷ୍ଟେଟ୍କୁ ଆପଣ ଏଇଠୁ ବାଛିଦେବେ। ଷ୍ଟେଟ୍ ବାଛି ସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ ମାଗିବ। ଡିଷ୍ଟ୍ରିକ୍ଟ ନିଜ ଯେଉଁ ବି ଡିଷ୍ଟ୍ରିକ୍ଟ ହେଇଥିବ, ନିଜ ଡିଷ୍ଟ୍ରିକ୍ଟ ଆପଣ ବାଛିବେ। ତାପରେ ଆପଣଙ୍କ ପିନ୍କୋଡ଼୍ ଯାହା ବି ହେଇଥିବ, ଆପଣ ଏଇଠୁ ବାଛିଦେବେ। ତାପରେ ରୋଲ୍ସ ଉପରେ କ୍ଲିକ୍ କରିବେ। ରୋଲ୍ସରେ ଆପଣ କ'ଣ ଚୁଜ୍ କରିବେ? ଷ୍ଟେଟ୍ ନୋଡ଼ାଲ୍ ଅଫିସର, ଯେଉଁମାନେ ଭୁବନେଶ୍ୱର ରହି କାମ କରିବେ, ସେମାନେ ଯେଉଁ ଷ୍ଟେଟ୍। ଡିଷ୍ଟ୍ରିକ୍ଟ ମାନେ ଆମ ଜିଲ୍ଲା ଯେହେତୁ କେନ୍ଦୁଝର, ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯିଏ ରହି କାମ କରୁଛନ୍ତି, ସେମାନେ ରହିବେ district person. Development block nodal officer ମାନେ ଯିଏ ଆମ ବ୍ଲକରେ ରହି କାମ କରିବେ, ସେମାନେ ହେଉଛନ୍ତି ବ୍ଲକ୍ ପର୍ସନ୍। ଆଉ ଗ୍ରାମ ପଞ୍ଚାୟତ ୟୁଜର୍ ମାନେ ଆମେ ଗ୍ରାମ ପଞ୍ଚାୟତ ୟୁଜର୍ ପାଇଁ କରୁଛନ୍ତି, ତେଣୁକରି ଆପଣ ଗ୍ରାମ ପଞ୍ଚାୟତ ୟୁଜର୍ ବାଛିବେ। ତାପରେ ଆପଣଙ୍କ ଷ୍ଟେଟ୍ ଯାହା ବି ହେଇଥିବ, ନିଜ ଷ୍ଟେଟ୍ ଆପଣ ଏଇଠି ବାଛିଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ନିଜ ଡିଷ୍ଟ୍ରିକ୍ଟ ଆପଣ ଏଇଠୁ ବାଛିଦେବେ। ତାପରେ ଆପଣ ଡେଭଲପମେଣ୍ଟ ବ୍ଲକ୍, ନିଜର ବ୍ଲକ୍ଟାକୁ ଆପଣ ଏଇଠୁ ବାଛିବେ। ତାପରେ ଗ୍ରାମ ପଞ୍ଚାୟତ ଆପଣ ଯାହା ବି ହେଇଥିବ, ନିଜର ଗ୍ରାମ ପଞ୍ଚାୟତକୁ ଆପଣ ଏଇଠୁ ବାଛିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "You are successfully registered. Please verify your contact details to complete verification process. Verification is required to login." ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। OTP, one time password, has been sent to your registered mobile number and email address. Kindly enter the OTP. Okay ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରରୁ ଦେଖିବେ ଗୋଟେ OTP ଆସିଥିବ। ଆମର ଯେମିତି ଗୋଟେ OTP ଆସିଛି, ଦେଖନ୍ତୁ। ଦେଖନ୍ତୁ, ଆମର OTP ଆସିଯାଇଛି 551765। ଆପଣ ଦେଖିପାରୁଥିବେ ଓଟିପିଟା। OTP ଦେଇସାରିଲା ପରେ ଏଇ ଜାଗାରେ ଆପଣ OTP ଦେବେ। ଦେଖନ୍ତୁ, ଆପଣ ଏଇ ଓଟିପିଟା ଦେଲେ, ଏଇଟା ହେଉଛି ଓଟିପିଟା ଆମର ଆସିଲା ମୋବାଇଲକୁ। ମୋବାଇଲରୁ ଆଣିକି ଆମେ ଏଇଠି ଦେଲେ। ଦେଇସାରିଲା ପରେ ଆପଣ ସବମିଟ୍ ମାରିବେ। ଯଦି ଆପଣ ମୋବାଇଲକୁ OTP ଯାଉନି, ରିସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର OTP ପଳେଇ ଆସିଛି, ଆପଣ ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଆପଣ ଯେହେତୁ ପଞ୍ଚାୟତ ୟୁଜର୍, ଆପଣଙ୍କ ବ୍ଲକ୍ ୟୁଜର୍ଙ୍କ ପାଖକୁ ତାର ଯିବ ରିକ୍ୱେଷ୍ଟ, ମାନେ ଆପ୍ରୁଭାଲ୍ ପାଇଁ। ଆପଣ ଯେଉଁଟା କରୁଛନ୍ତି, ଆପଣଙ୍କୁ ଆପ୍ରୁଭାଲ୍ ମିଳିସାରିଲା ପରେ ଆପଣଙ୍କର ମେଲ୍ ID କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ହେଉଛି ଆପଣଙ୍କର ୟୁଜର୍ ID। ଆପଣଙ୍କର ପାସୱାର୍ଡ଼ ହେଉଛି ଆପଣ ଯେଉଁ ପାସୱାର୍ଡ଼ଟା ତିଆରି କରିଛନ୍ତି। ଆମେ ଯେମିତି ଗୋଟେ ପାସୱାର୍ଡ଼ ତିଆରି କଲେ, ଆପଣ ଦେଖିଥିବେ panda@123। ସେଇଭଳି ଭାବରେ ଆପଣଙ୍କର ଏଇ ପାସୱାର୍ଡ଼ ଯେଉଁଟା ଆପଣ ତିଆରି କରିଥିବେ, ସେଇଟା ହେଉଛି ଆପଣଙ୍କର ପାସୱାର୍ଡ଼। ୟୁଜର୍ ID ହେଉଛି ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କର ଇମେଲ୍ ID। ତେଣୁକରି ସେ ଦୁଇଟାକୁ ଆପଣ ବ୍ୟବହାର କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ କେମିତି କ'ଣ ତା'ର ସର୍ଭେ କାମ କରିବେ, ଆପଣଙ୍କୁ ମାଗୁଛି କେତେ ଗୁଡ଼ିଏ ଜିନିଷ, ଯେମିତି ଆପଣଙ୍କ ଏରିଆର ପପୁଲେସନ୍ ଟୋଟାଲ୍ କେତେ ଅଛି, ଆପଣଙ୍କ ଗାଁରେ କେତେ ପପୁଲେସନ୍ ଅଛି, ତା ଭିତରୁ ପୁଅ କେତେ ଜଣ ଅଛନ୍ତି, ଝିଅ କେତେ ଜଣ ଅଛନ୍ତି। ଏଠି ଗୋଟେ ଏମିତି ଅଛି କ୍ୱେଶ୍ଚନ୍। ଟୋଟାଲ୍ 27ଟା ବିଭାଗର 220ଟି କ୍ୱେଶ୍ଚନ୍। ସେ 220ଟି କ୍ୱେଶ୍ଚନ୍କୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ୟା ପରବର୍ତ୍ତୀ ଭିଡ଼ିଓରେ। ଯେଉଁମାନେ ପ୍ରଥମ ଥର ଏଇ ଚ୍ୟାନେଲଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆଗରୁ ଦେଖିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ ବି କରିନାହାନ୍ତି, ଏବେ ବି ଆପଣ ସବସ୍କ୍ରାଇବ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନିଜ ସାଙ୍ଗସାଥିଙ୍କ ମଧ୍ୟରେ ବି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।